ପୁଣି ଥରେ ଆପଣଙ୍କୁ ଟ୍ରେଣ୍ଡ ଦେଖିବାକୁ ଚାହିଁବୁ ପିପିଲି ଜନାଦେଶର, ଯେ ଜନାଦେଶ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଇଛନ୍ତି। ବିଜେଡି 23,462 ଭୋଟରେ ଆଗୁଆ, ବିଜେପି 17,138 ଭୋଟରେ ଆଗୁଆ ଏବଂ କଂଗ୍ରେସ 2000 ଏପର୍ଯ୍ୟନ୍ତ ମଧ୍ୟ ଛୁଇଁ ପାରି ନାହିଁ, 1784ରେ ଆଗୁଆ। ମୋ ସହିତ ଉଦିତ ମଧ୍ୟ ସାମିଲ ହେଉଛନ୍ତି, ମୋର ସହଯୋଗୀ ଉଦିତ। ଯେଉଁଭଳି ଭାବେ ବିଜେଡି ଦୃଢ଼ୋକ୍ତି କରୁଥିଲା ଯେ ପ୍ରକୃତରେ ଆମେ ହିଁ ଭଲ କରିବୁ ଏବଂ ଆମେ ପୁଣି ଥରେ ଜିତିବୁ, ବିଜେପି କହୁଥିଲା କିନ୍ତୁ ନା ନା, ଇତିହାସ ଏଠି ପରିବର୍ତ୍ତନ ହେବ, ସତ୍ତା ବଦଳିବ, ସେଭଳି କିଛି ହବାର ଏପର୍ଯ୍ୟନ୍ତର ଟ୍ରେଣ୍ଡ ତ କହୁନି।
ନିହାତି ରାଜଶ୍ରୀ, ସେଇ କଥା କି ପ୍ରଥମରୁ ଯେତେବେଳେ ଚର୍ଚ୍ଚା କରାଗଲା ଉପନିର୍ବାଚନ ସମୟରେ କି ବାସ୍ତବରେ ଜନାଦେଶ କାହା ସପକ୍ଷରେ ଯାଉଛି, କିନ୍ତୁ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ତରଫରୁ ବାରମ୍ବାର ଦାବି କରାଗଲା କି ପିପିଲିରେ ସେଇଭଳି ଗୋଟେ ସମାଗମ ତିଆରି କରାଯାଇଛି କି ମାହୋଲ ତିଆରି କରାଯାଇଛି କି ପିପିଲିର ଲୋକମାନେ ବର୍ତ୍ତମାନ ବିଜେଡି ଠାରୁ ମୁହଁ ଫେରାଉଛନ୍ତି। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଏଇ ଯେଉଁ ଗଣତିର ଫଳାଫଳ ଆସୁଛି, ତାହା ତ ପ୍ରତିଫଳିତ ହେଉନାହିଁ, କିନ୍ତୁ କଡ଼ା ଟକ୍କର ହେଉଛି ଏବେ ପର୍ଯ୍ୟନ୍ତ। ଯଦିଓ
କିନ୍ତୁ ଆଣ୍ଟି ଇନକମ୍ବାନ୍ସି କିଛି କାମ କଲାନି ଉଦିତ, ଇଏ ହେଉଛି ବଡ଼ କଥା। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ ପଞ୍ଚାୟତ ଲେବୁଲରେ, ବୁଥ ଲେବୁଲରେ ବିଜେଡିର ନେତାମାନେ ଯେମିତି କାମ କରୁଛନ୍ତି, ଖାସ କରି ବିଜେଡିର ସେଇ ଟିମ୍ ଯେଉଁମାନଙ୍କୁ ଆମେ ପାଟକୁରାରେ ଦେଖିଛେ, ବାଲେଶ୍ୱରରେ ଦେଖିଛେ, ତିର୍ତ୍ତୋଲରେ ଦେଖିଛେ, ବିଜେପୁରରେ ଦେଖିଛେ, ସେଇ ଏକ୍ସପର୍ଟ ଟିମ୍ ଏଇଠାରେ ବି ଥିଲା ଏବଂ କୋଉଠି ନା କୋଉଠି ଇଏ ବୋଧ ହୁଏ ଏକ୍ସପର୍ଟ ଟିମ୍ର କମାଲ ଏବଂ ଭଲସେ ବିଜୁ ଜନତା ଦଳ ଜାଣିଛି ଯେ କେମିତି ପ୍ରକୃତରେ ମ୍ୟାନେଜ କରାଯାଏ।